ମ୍ୟୁଜିକ୍ ଭିଡ଼ିଓ ସୁଟ୍ କଲା ଭଳିଆ ମତେ ଲାଗୁଛି। ହଁ, ଜମା ଇଚ୍ଛା ନାହିଁ କାମ କରିବାକୁ, ଜମା ଇଚ୍ଛା ନାହିଁ କାମ।
କାଇଁ ଭାଇ, ଏ ଦି ଜଣଙ୍କୁ ଆଣିଛ?
ସେଇଆ ବା, loss।
ଆମେ କହିଦଉଛୁ, ଆମେ ଦି ଜଣ ପୁରା ଟୋଟାଲି ଫଟୋରେ ବସୁନୁ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଯିବେ 9:30। ତ ଆକ୍ଚୁଆଲି ଆଜି ଆମର ଇନଷ୍ଟିଚ୍ୟୁଟ୍ ବନ୍ଦ, କାହିଁକିନା କୁମାର ପୂର୍ଣ୍ଣିମା ଆଜି। ତ ଆମେ ବାହାରିଲୁ ଗୋଟେ ସୁଟିଂରେ, ଏନଗେଜମେଣ୍ଟ ସୁଟ୍ ଅଛି ଗୋଟେ ଭଦ୍ରକରେ। ତ ଚାଲ ଯିବା, ଦେଖିବା ଆଜି କ'ଣ ଦିନ ସାରା। ଆଉ ମାଉର ତ ଉପାସ, ଉପାସରେ ଶୋଇଛନ୍ତି ମାଉ। ହଁ ଲୁ, ଭୋକ ଲାଗିଲାଣି? ହଉ, ତ ଚାଲ ଯିବା। ଆଉ ଏ ଗୁଡ୍ଡୁ ଉଠି ପଡ଼ିଛି ଆଜି। ଏ ଇଏ କ'ଣ ଏମିତି ନିଶ ଫିସ ରଖି? ହେଁ, ସବୁ ସୁଟିଂର ଅଲଗା ଅଲଗା ତାର ଗେଟଅପ୍ ନା କ'ଣ? ଏଟା ଇଏ ଆନୁଆଲ୍ ଗେଟଅପ୍ଟା ବୋଧେ, ସାର୍ଟ ଖୋଲା ରଖିଛୁ। ଏ ବ୍ରଳି, ଫାଇନାଲ୍ ସିଜନ୍ ଖୋଲିଲା ତାହେଲେ?
ସିଜନ୍ ଖୋଲିଗଲା।
ସିଜନ୍ ଖୋଲିଗଲା, ଯେମିତି ବନ୍ଦ ପଡ଼ ତାଲା ପଡ଼ିଥିଲା ନା କ'ଣ ନା ଇଏ ଫିଟେଇ ଦେଲା ସିଜନ୍, ଗାଈ ଫିଟେଇଲା ବେଳେ।
ଲକଡାଉନ ହେଇଥିଲା କି ଆଉ?
ଚାଲ ଯିବା, ବସ ବସ ବସ, ଲେଟ୍ ହେଲା।
ମଜା।
ଏ ବ ତୁ ପଛରେ ଗୀତ ଗାଇବୁ। ହଁ ହ୍ୟାଲୋ, ଯାଉଛି ମୁଁ। ହଁ।
ଫାଇନାଲି ଆମର 3 ମାସ ପରେ ପୁଣି ଆରମ୍ଭ ହେଇଗଲା ଆମ ସୁଟିଂ। ଚାଲିଲୁ ପୁଣି ଆମ ଟିମ୍ ସହିତ। ପଛରେ କ'ଣ ଗୁରା ଗୁରା ଦେଖାଉଛି ଗୁଡୁ।
ପଛରେ ସିନେ କାହ୍ନା ସହିତ।
ସିନେକାନା ସହିତ ଡିଓପି।
ଡିରେକ୍ଟର।
ଡିରେକ୍ଟର।
ରାଜମୌଲି, SS Rajamouli.
କିନ୍ତୁ ଗୁରା ଦେଖାଉଛି, କିନ୍ତୁ ସତର ଗୁଡୁ, ସତର ଗୁଡୁ ଗୁରା ଦେଖାଉଛି।
ଆଉ ଦାଢି କାଟି ଦେଇଛ ସେଇଥିପାଇଁ।
ଓ ସେ ଟିକେ ଅଜୀବ ସା ଲାଗୁଛି, କିନ୍ତୁ ଗୁରା ଲାଗୁଛି।
ଅଜୀବ ସା କ'ଣ? ଅଜୀବ ସା ମାନେ କ'ଣ? ଆମେ ଆମ ରାସ୍ତାରେ ଆଜି ଟ୍ରାଫିକ୍ ଦେଖିବାକୁ ପାଇଲୁ। ତ ଟ୍ରାଫିକରେ ଆମେ ଫସିକି ଅଛୁ।
ଦୀପକ।
ଏକରେ ଆମର ଟାଇମ୍ 10ଟା ହେଇଗଲାଣି ଅଲରେଡ଼ି।
ନା, ଗୀତ ନା।
ଏପଟେ ରାସ୍ତା ଜାମ୍।
ଭଜନ ଭଜନ ତାପରେ ଲଗା।
ଭଜନ ଗୋଟେ ଜଗତରେ ପାଇବୁନିରୁ ଷ୍ଟାର୍ଟ କର। ତମେ ତ ଡିଜେ ଅପରେଟର ଧରିକି I ସାଙ୍ଗରେ, ମୁଁ ଆଉ ଟେନସନ୍ କଣ?
ଫାଇନାଲ ଆସି ଆମେ ବାଇପାସରେ ପହଞ୍ଚିଗଲୁ।
ତ ଆମର ସୁଟିଂ ଆକ୍ଚୁଆଲି ଏଠି ବାଇପାସ୍ ଜଗନ୍ନାଥ ମଣ୍ଡପ। ତ ଚାଲ ଦେଖିବା ଆଜି କ'ଣ।
ଏଟା ଆମ ଟ୍ରାଫିକ ଛକ।
ଏପଟେ କଟିଆ ନା ଏପଟେ ବୁଲିକି ଆସିବା?
ବାଇପାସ୍ ଟ୍ରାଫିକ ଛକ।
ଏପଟେ କଟିଆ ନା?
ସେପଟକୁ ବାସୁଦେବପୁର, ତିହିଡ଼ି, ସିଧା ଗଲେ ଚରମ୍ପା।
ଏ ତ ଓଲା ଠିକ ଚାଲିଛି ନା ଖରାପ ହେଇଗଲାଣି? ଓଲା ଠିକ ଚାଲିଛି ନା ଖରାପ ହେଇଗଲାଣି?
ତାତିଲାଣି, ତାତିଲାଣି।
ତାତିଲାଣି ନା?
ଛୁଆଁ ଟିକେ, ଛୁଆଁ ଟିକେ।
ସିଏ ତାତିବ କାହିଁକି?
ଏଟା ଡିସପ୍ଲେଟା ସବୁ ନେଇ ଚାଲ, ସେଠି ଗୋଟେ ଜାଗାରେ କରିଦେଇଦବା। ତ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଜଗନ୍ନାଥ ମନ୍ଦିର ପାଖରେ। ତ ଜଗନ୍ନାଥ ମନ୍ଦିରର ଆମର ଏଇଟା ଫାଷ୍ଟ କଲ୍, ଭଦ୍ରକରେ ବୋଧେ ସେକେଣ୍ଡ କି ଥାର୍ଡ଼ କଲ୍। ତ ରେଡ଼ି ହେଇଛି ଜାଗାଟା, ଗଛ ମୂଳରେ ଆରାମସେ ଜଣେ ବସିବ ଦିନ ସାରା, ଜମା ଛାଇ ହେଇଛି। ଜୁତା ପିନ୍ଧିକି କିନ୍ତୁ ଏଠି ସବୁ ବୁଲୁଛନ୍ତି। ହଁ ଭାଇ। ମନ୍ଦିର ଭିତରୁ ଜୁତା, କିନ୍ତୁ ମଣ୍ଡପ ସରି ଇଏ ହଲ୍ ଭିତରକୁ ଜୁତା ବାହାର କରିକି ଆସିବାକୁ ପଡୁଛି। ତ ବଳି ଆମର କ୍ୟାମେରାର ଲେନ୍ସ ଲଗାଉଛନ୍ତି, ଲେନ୍ସରେ କ୍ୟାମେରା ଲଗାଉଛନ୍ତି। ଲଗେଇଦେଲୁ? ହେଁ, ତାଙ୍କୁ ପଚାରିଲୁ ନା କୋଉଠି ତାର ପଡ଼ିବ? ତ ଗୋଟେ ଜାଗାରେ କ'ଣ ଦିଟା କ୍ୟାମେରାମ୍ୟାନ୍ କ'ଣ କରୁଛ ଏଇଠି? ଗୋଟେ ନୂଆ କ୍ୟାମେରା ବାଲା ନେଇକି ଆଇଲି, କ୍ୟାମେରା ବାଲା।
ଏ ଶିଖିତ ଆସୁଛୁ ନା କଣ?
ଏ କ୍ୟାମେରା ବାଲା ଗୋଟେ ଶିଖେଇଦବ। ସେ ଆଉ କେମିତି ଦେଖାଉଥିଲା କି? ତୁ କେମିତି ଦେଖାବି ଦେଖୁଛୁ ନା? ଏଇ ଇଏ କ'ଣ ବେ?
କଣ
ଦାଢି ବାଢି କାଟି।
ଏ ତୁମେ ସବୁ କୁଆଡ଼େ ହେଇଛ?
ଭାଇ, ବେଶୀ ଖୋଲା କଣ ଗେଟ୍?
ନା, ଗେଟ୍ ସେତିକି ଖୋଲିବ।
ଅକୁହା ଫଟୋଗ୍ରାଫର।
ଭାଇ, ତୁମେ ଗୋଟେ କିଏ କ୍ୟାଣ୍ଡିଡ୍ ନଉନ ଭାଇ? ତୁ କ'ଣ ଧରୁଛୁ ଏଇଟା? Z5? ଆଉ Z5ର କରୁନୁ। ଡିଓପି ମୁଁ ଏଇଠି ରହିଲେ ଚଳିବ ତ? ମୁଁ ଏଇଠି ରହିଲେ ଚଳିବ ତ?
1000 ଦରକାର, ଏଟା ତ 100 1000 ଦରକାର।
ବଳି ମେନ୍ ଡିଓପି ବୋଧେ ବଳି। ଓହୋ। ବଳି ରିଲ୍ସ କରୁଛୁ ନା କ'ଣ? ଠାକୁର ଘରେ ପଶିଯା ତୁ ନହେଲେ। ଦେଖି ଠାକୁର ସେପଟରୁ ଚାପୁଡ଼ା ମାରି। ତୁ କ'ଣ ରିଲ୍ସ କରୁଛୁ ବଳି? ହଁ, ରେଡ଼ି। ବଳି ଭାରି ବ୍ୟସ୍ତ। ବଳି ସବୁ ଏଙ୍ଗେଲ ଧରୁଛି କିନ୍ତୁ ଅଲଗା ଟାଇପ୍ର। ତମେ ପାରିବ ନା? ହେଁ, କୁଆଡ଼େ କୁଆଡ଼େ ସେ ତାଙ୍କ ବାଡ଼ ପାଚେରୀ ସେପଟକୁ ପଳେଇବ ନା ଏବେ। ଡିରେକ୍ଟରକୁ ଆସିଷ୍ଟାଣ୍ଟ କରିଦେଇଛନ୍ତି ଆଜି। ହେଁ।
ଜଗନ୍ନାଥ ମନ୍ଦିରଟା କୋଉଟା?
ବଳି ଆମର ଏବେ ଡିରେକ୍ସନ୍ ଦେଉଛି। ତ ଫାଇନାଲି ପ୍ଲାନ୍ ଚାଲିଛି କ'ଣ କେମିତି କେକ୍ କଟା ହବ, କିଏ କୋଉଠି ରହିବ। ତୁମକୁ ଏଇଠି ପଠେଇଲେ ବୋଧେ? କ'ଣ ବ୍ରେକ୍ ମାରିବ ନା କ'ଣ? କ'ଣ ବ୍ରେକ୍ ମାରିବେ ନା କ'ଣ?
ଶିଖେଇ ଦେ, ବଳି ଟିକେ ଶିଖେଇ ଦେ, ବଳି ଟିକେ ଶିଖେଇ ଦେ। ମୁଁ କହିଲି ବଳି ଟିକେ ଶିଖେଇ ଦେ, ସିଜିନ୍ ଆଇଲାଣି, ଟିକେ ଶିଖେଇ ଦେ। ହଁ, ଫୁଟିବ ଫୁଟିବ ଫୁଟିବ। ଗୁଟୁ ଖାଉଛୁ କି? ସେ ସବୁ ଖାଇକି ପଳେଇଲେ ନା ଖସିଗଲେ, ହାବୁଡ଼ରେ ପଇଲେନି। ଫାଇନାଲି ଖାଇବା ପିଇବା ସରିଗଲା ଆଉ ଟାଇମ୍ ହେଇଗଲା ଏବେ 2ଟା। ତ ସବୁ କିଛି ଟାଇମ୍ରେ ତ ଚାଲିଛି ଆଉ ସୁଟ୍ ବି ପୁରା ଠିକ୍ଠାକ୍ ହେଉଛି। ତ ଆଉ ଖାଲି ରହିଲା ବାକି ସବୁ ପ୍ରୋଗ୍ରାମ୍ ସରିଗଲା ପରେ ଟିକେ କପୁଲଙ୍କର ଭିଡ଼ିଓ ଫଟୋ ଉଠେଇକି ତାପରେ ପଳେଇଯିବୁ ଆମେ। ତ ଚାଲ ଦେଖିବା, ଆଉ 2-4 ଘଣ୍ଟା ପରିଶ୍ରମ କରିଦେବା, ତାପରେ ଯାଇ ଘରେ। ଗୁଡୁ ପୁରା ଖାଇ ଚାଲିଛି ଶହେ ଶହେରେ।
ଆପଣମାନେ ତ ଜାଣିଥିବେ, ଯେପର୍ଯ୍ୟନ୍ତ ଆମକୁ ଗୋଟେ ବେଷ୍ଟ ଆଉଟପୁଟ୍ ନ ମିଳିବ, ନା ଆମେ ଯିବୁ ନା ଆମେ କ୍ଲାଏଣ୍ଟକୁ ଯାଇଦେବୁ।
ଏଇ କଥା ଧୀରେ କହିଲୁ, ମତେ କାଇଁ ଲାଗୁନି ଏଇଟା ଶୁଭିଥିବ, ତ ଅଡ଼ିଓ ଆସିଥିବ।
ଧୀରେ କହିବି ଆଉ ଜୁଆର କହିବି।
ଆଉ ଏମାନେ ତାଙ୍କର ଆଗରୁ ଖାଇଦେଇ ଆସି ଆସନ ଗ୍ରହଣ କରିନେଇଛନ୍ତି। ଆଉ ଏପଟେ ଟିକେ ଚାଟିଂ ଚାଲିଥିଲା, ମୁଁ ଆସିଲି ଯେମିତି କ୍ଲିଅର ହେଇଗଲା। ଆଉ ଏପଟେ ତାଙ୍କର ବଳି ସେ କ୍ୟାମେରା ଉପରେ ଯେଉଁଟା ଲାଗେ ସେଇଟା କ'ଣ? ହଁ, ହାତୀ ଦାନ୍ତ। ଇଏ କ୍ୟାମେରା ବିଷୟରେ କିଛି ନ ଜାଣିଥିବା ବ୍ୟକ୍ତି, କିନ୍ତୁ କେଉଁଟା ଟିପିଲେ ଫଟୋ ଉଠିବ ସେଇଟା ଜଣାଯାଉଛି, ସାଙ୍ଗେ ସାଙ୍ଗେ ଉଠେଇ ପକେଇବ ଫଟୋ। କ'ଣ ହେଲା, ଭିଡ଼ିଓ ଫିଡ଼ିଓ କାହିଁ ହେଉନି? ତ ଫାଇନାଲି ସୁଟିଂ ସରି ଆସିଲାଣି ଆଉ ୟାଙ୍କର ଷ୍ଟାର୍ଟ ହେଇଗଲାଣି ଖଟି। ଟିକେ ଟାଇମ୍ ମିଳିଲା ମାନେ ୟାଙ୍କର ଖଟି ଷ୍ଟାର୍ଟ ହେଇଯିବ। ତ ୟାପରେ ଆମେ ନେବୁ କପଲ୍ ଫଟୋ ଭିଡ଼ିଓ, ତାପରେ ପ୍ୟାକଅପ୍। ଏଇ ସାର ବେ କାମ ଶୁଣୁ ବି ନାହାନ୍ତି। ହଁ, ସେତିକି ହସ। ଫାଇନାଲ କ୍ୟାମେରା କାମ ସାରିକି ଇଏ ଇଭେଣ୍ଟ କାମ ଷ୍ଟାର୍ଟ କଲେ ବୋଧେ। ଇଭେଣ୍ଟ କାମ ଷ୍ଟାର୍ଟ ହେଲାଣି। ଇଭେଣ୍ଟ। ହଁ, ବାଇପାସ୍। ଫାଇନାଲି ଆମର କପଲ୍ ଫଟୋ ଷ୍ଟାର୍ଟ ହେଲା। ତ ଏପଟେ ସବୁ ଲାଇଟ୍ ଫାଇଟ୍ ଧରି ସବୁ ଛିଡ଼ା ହେଇଛନ୍ତି। ଫଟୋଗ୍ରାଫର ଏଇଠି ଲୁଚିକି ଫଟୋ ଉଠାଉଛନ୍ତି ଏଠି ଚେୟାର ମଝିରୁ। ତ ଦର୍ଶକ ବି ଆମର ବହୁତ ଏଠି ଆମ ଫଟୋଗ୍ରାଫି ଦେଖିବା ପାଇଁ ଆସିଛନ୍ତି। ଡିଜେ ସାର୍ଜନକୁ ବି ଏତେ ଲୋକ ଦେଖୁନଥିଲେ, ଆମକୁ ଏତେ ଲୋକ ଏଠି ଦେଖୁଛନ୍ତି ଫଟୋ ଉଠେଇବାର। ମୁଁ ଟିକେ ଦେଖିଦେଇକି ଆସେ କ'ଣ ସେ ଉଠଉଛି, ଏତେ ଲୋକ ଯେହେତୁ ଦେଖୁଛନ୍ତି। ଏଇ ସାର୍ଜନ ଠାରୁ ଅଧିକ ଲୋକ ଆମକୁ ଦେଖୁଛନ୍ତି ଫଟୋ ଉଠେଇବାର, ସେଇଭଳିଆ ଭଲ ଫଟୋ ଉଠଉଛି। ବଢ଼ିଆ ଅଛି ନା?
କହିବା ପାଇଁ କହିବ।
ଏଇ ୟା ତା ଫଟୋ କାହିଁ ଉଠଉଛି? ବଳି ଫଟୋ ଉଠା ନା, କ୍ୟାମେରା ହ୍ୟାଙ୍ଗ ହବ। ତ ଫାଇନାଲି ଆମେ ଜଷ୍ଟ କେଉଁଠୁ ଆମେ ବାହାରିଲେ, ମଣ୍ଡପରୁ 50 ମିଟର ଆସିଛୁ ବାହାରକୁ। ତ ଏଠି ଆମର ଷ୍ଟାର୍ଟ ହେଲା ଭିଡ଼ିଓ।
ଭିଡ଼ିଓ ଯିବା ଭିଡ଼ିଓ।
ତ ଭିଡ଼ିଓ।
ଆମେ ଉଠିଥିଲେ ଯୋଉ ଠିଆ ହେଇଥିଲେ, କିନ୍ତୁ ହାତଟା ଯୋଉ ତଳୁ ଟିକେ ଉପରକୁ ଆସିବ ଆଉ ଭାଇଙ୍କୁ ଲୁକ୍ ଥିବ, ଭାଇ ଏପଟୁ ଲୁକ୍ କରିବେ। ରେଡ଼ି, କମ୍ପୋଜ। ହଁ, ଏ ମୋମେଣ୍ଟ ଯିବ।
ଏଇ ଆସ, ଜଲ୍ଦି ଆସ, ଲାଇଟ୍ ସର୍ଟ ହବ। ତ ଫାଇନାଲି ଆମେ ବାହାରିଲୁ ମନ୍ଦିରରୁ। ତ ଏବେ ଯିବୁ, ଆମର ଏଇଠି ଗୋଟେ ପାର୍କ ଅଛି, ତ ସେ ପାର୍କରେ ଟିକେ ସୁଟ୍ ସାରିକି ତାପରେ ଆମର ପ୍ୟାକଅପ୍। ତ ଚାଲ ଦେଖିବା ପାର୍କରେ କ'ଣ ହେଉଛି। ଆଉ ଏଠି ବି ଫଟୋ ସୁଟ୍ ପାଇଁ ପରମିସନ୍ ନାହିଁ, ଆମେ ମାନେ ଏମିତି ଗୋଟେ ରିକ୍ୱେଷ୍ଟ କରି ତାଙ୍କୁ 10 ମିନିଟ୍ ପାଇଁ ଫଟୋ ସୁଟ୍ କରୁଥିଲୁ।
ଚାଲ। ର ର ର ର, ଷ୍ଟାଣ୍ଡଟା ଆଉ ପଟା ଲାଇଟ୍ ଆଗେ ପକା। ଦେଇ ଆସ, ଫଟୋ ଉଠାବ। ତ ଫାଇନାଲି ଆମେ ଆଇଲୁ ଭଦ୍ରକର ପାର୍କ। ଏମିତିରେ ଭଦ୍ରକର ବୋଧେ ଏଇଟା 3 ନମ୍ବର ସୁଟିଂ ବୋଧେ ନା? ଭଦ୍ରକରେ ଆମର ଏଇଟା 3 ନମ୍ବର କଲ୍ ନା? ତ କେବେ ଆସିନଥିଲେ ପାର୍କକୁ ଫଟୋ ସୁଟ୍ ପାଇଁ।
କେବେ ବି ଆସିନଥିଲି।
ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଦେଖିବା ଆଉ ଆମ ଭଦ୍ରକରେ କ'ଣ ଅଛି, କ'ଣ ଆଉଟପୁଟ୍ ଆଉଛି, କ'ଣ ସବୁ ସଜାସଜି ହେଇଛି। ଏଠି ତ ରେଡ଼ି ଦେଖାଉ ସବୁ, କେବଳ ଏଇ ଯେଉଁ କଲର୍ ଗ୍ରେଡ଼ିଂଟା ହଉ ଦେଖୁଛୁ ନା। ତ ଚାଲ ବଳି ପୁରା। କ'ଣ ଏଠି 3 2 1 ଗୋ ଚାଲିଛି। ମ୍ୟୁଜିକ୍ ଭିଡ଼ିଓ ସୁଟ୍ କଲା ଭଳିଆ ମୋତେ ଲାଗୁଛି। ହଁ ବେ, ଇଏ ପଡ଼ିଯିବ ତାପରେ। କେଡ଼ିଟେ ଛୁଆ ଟେକୁଛି। ଓ ସେଟା ବାହାରିବନି ତା ଦେହରୁ। ହେଁ। ଜମା ଇଚ୍ଛା ନାହିଁ କାମ କରିବାକୁ, ଜମା ଇଚ୍ଛା ନାହିଁ କାମ।
କାଇଁ ଭାଇ, ଏ ଦିନ ଆଣିଛ?
ସେଇଆ ବା, loss।
ଆମେ କହିଦଉଛୁ, ଆମେ ପୁରା ଟୋଟାଲି ଫଟୋରେ ବସିବୁ, ଇଏ ସପୋର୍ଟ କରିନାହାନ୍ତି ମାନେ।
Loss. ହଁ, ପୁରା ଲସ୍ ଆଇଟମ୍ ଦିଟା। ଧଳା ଶାଢ଼ୀ ପିନ୍ଧିକି ଆଇଛନ୍ତି। ତ ଫାଇନାଲି ସନ୍ଧ୍ୟା ହେଇ ଆସିଲାଣି। ତ ୟାଙ୍କର ଏଠି ଫଟୋ ଉଠା ସରୁନାହିଁ। ତ ସବୁ ଅଲଗା ଅଲଗା ଆଡ଼େ ଫଟୋ ଉଠାଉଛନ୍ତି ବୁଲି ବୁଲି। ଫ୍ରିଲାନ୍ସର ଏଠି ହେଇଗଲେଣି ସବୁ। ରାଜା, ଟିକେ ଗାଧେଇ ପଡ଼ିଲୁନି, ପାଣିଟା ଏଠି ପଡ଼ୁଛି। ରାଜା, ଟିକେ ଗାଧେଇ ପଡ଼ିଲୁନି ରାଜା। ରାଜା, ଟିକେ ଗାଧେଇ ପଡ଼ିଲୁନି। ବଳି, ଗାଧେଇ ପଡ଼। ଶିକା ଶିକା ତାକୁ ଶିକା।
6ଟା ଫଟୋ ପରେ ଗୋଟେ କମ୍ପ୍ଲିଟ୍ କରିଦେବ।
ବଡ଼ ଭଲ ଧରିବ, ଭଲ ଧରିବ।
କହୁଛି ଖାଲି କହୁଥିଲି ଝାଳ ହେଇଗଲି।
ହେଇବି ତାକୁ ଟିକେ ପାଣି ଛିଞ୍ଚିବି, ଟିକେ ତାଜା ଦେଖାଯାଉ। ଶୁଖିଗଲାଣି, ପାଣି ଟିକେ ଛିଞ୍ଚ। ଏଇ ବିଲେଇ ଛୁଆ ଧରିକି ଫଟୋ ଉଠଉନ। ପୁରା ହେଭି ବିଲେଇ ଛୁଆଟା। ଆ ଆ ଆ ଆ ଆ ଆ, କେଡ଼ିକି ଟିକେ ଜୋଜୋ ଭଳିଆ ହେଇଛି। ର ର ର ର ର ର ର ର, ପଳେଇଲା। ହଁ, ଏମିତି କ'ଣ ହେଲାଣି? କ୍ୟାମେରାମ୍ୟାନ୍, ଲାଇଟ୍ ମ୍ୟାନ୍ କ'ଣ ଏମିତି ଝୁଡ଼ା? ନା, ପ୍ୟାକଅପ୍ ସରିଯାଇଛି ତୋର। ଗୁଡୁ କୁଆଡ଼େ ହେଲା? ଗୁଡୁ, ଏ ଗୁଡୁ। ଦେଖା ତ ଲାଇଟ୍।
ତାର ଆହୁରି ସେ ଇଏ କରିବେ, ତାପରେ କାମ ବାହାରିବ।
ଭଲ ଫଟୋ ଉଠେଇଛି ନା? ମନେ ମନେ ନା?
କଣ କହିଲା? ଭଲ ଉଠିନି।
ହଁ, ମନେ ମନେ ଭଲ ଉଠେଇଛ। ଲୋକ କହୁଛନ୍ତି ନା ତୁ କହିଛୁ?
ରାଜା, ଭଲ ଫଟୋ ଉଠେଇଛି ନା ତମ ମନରେ କହିଦଉଛି?
ଚାଲ ଚାଲ ଚାଲ, ପ୍ୟାକଅପ୍। ମୁଣ୍ଡ ବିନ୍ଧିଲା।
ମୁଣ୍ଡ ବିନ୍ଧିଲା।
ଆଉ ଆମେ ସୁଟିଂ ସାରିକି ଯାଉଛୁ ଘରକୁ। ତ ପାଖାପାଖି ହେଇଗଲୁଣି। ଏବେ ଜଷ୍ଟ ମନେ ପଡ଼ିଲା ଆମର ବ୍ଲଗ୍ କଥା। ଆଉ ଯାତ୍ରା ଦେଖିବାକୁ। ହଁ, ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ।
ଏଇଟା ହେଲା ପାଉଡର, ବିଭୂତି କହି ଲଗେଇବି ଦେଖ।
ଏଇଭଳିଆ ମାଳ ପକେଇଛନ୍ତି। କିଏ ପକେଇଲା ମାଳ? ଏ କଣ ଛିଡ଼ି ଯାଇଛି ନା କଣ? ଲଗେଇଲା ସମସ୍ତଙ୍କର। ହଉ ହଉ।
ଫାଇନାଲି ଆସୁ ଆସୁ ଆମର ଡାଟା କପି ଷ୍ଟାର୍ଟ ହେଇଗଲା। ତ ସବୁ ଏବେ କପି ହେବ, କ'ଣ ଫଟୋ ଉଠୁଛି ଦେଖିବୁ, ତାପରେ ଯାଇକି ଆମେ ବନ୍ଦ କରିକି ଘରେ ଶୋଇବୁ। ତ ଯଦି ହେଲା ଗୋଟେ ପୋଷ୍ଟ ବି ହେବ ଆଜି, ଗୋଟେ ଭଲ ଫଟୋ। ତ ଦେଖାଯାଉ କ'ଣ ଆଉଟପୁଟ୍ ବାହାରୁଛି।
A few moments later.
ଆଜି ଜଲ୍ଦି ଅନ୍ଧାର, ଶୀତ ଦିନ ହେଇଗଲାଣି ନା, ଜଲ୍ଦି ଅନ୍ଧାର ହେଇଯାଉଛି ନା। ହଁ, ଖାଉଛ ତରକାରୀ? କୋଉଠୁ ଖାଇଛୁ? ତରକାରୀ ଖାଇଲନି? ପିଆଜ ରସୁଣ?
ନା, ବିନା ପିଆଜ ରସୁଣ।
ହଉ, ବସୁନ।
ନା, ମୁଁ ରାଉତ ଦେଖିଆ ଖାଇନି।
ମାଳ କାଢ଼ିବନି, କୀର୍ତ୍ତନ କରିକି ଆଇଲ କି ସେ? ଗୁଡୁଲି, ତୁ କ'ଣ ଦେଖା ନଥିଲା ତୋର, କୁଆଡ଼େ ପଳେଇଥିଲୁ?
ଭାଇ, ମୁଁ ଗୋଟେ କ୍ଲାସ୍ ଖୋଲିବି, ଅନଲାଇନ୍ କ୍ଲାସ୍।
ଠିକ୍ ଅଛି, ମୁଁ ପଚାରିବିନି କି କ୍ଲାସ୍, କ'ଣ ପଢ଼େଇବୁ, କାହିଁକିନା ଆମର ଆଜିକା ପାଇଁ ଟାର୍ଗେଟ୍ ହେଇଯାଇଛି। ଆଜି ପାଇଁ କିଛି କ୍ଲିପ୍ ସର୍ଟ ପଡ଼ିବନି ତ ତୋତେ ପଚାରିକି ଟାଇମ୍ ବର୍ବାଦ କରିବି। କାଲିକା ବ୍ଲଗ୍ରେ ଏଇଟା ଆସିବ ତ କ'ଣ କ୍ଲାସ୍ ଖୋଲିବୁ, ଅନଲାଇନ୍ ଅଫଲାଇନ୍, କ'ଣ ପଢ଼େଇବୁ କି ପଢ଼େଇବୁ।
ହଁ, ମୁଁ ପଢ଼େଇବି।
ହଉ, ତ ଫାଇନାଲି ଟାଇମ୍ ହେଲା ଏବେ 10:30 କି 11ଟା। ତ ଆମର ଖାଇବା ପିଇବା ବି ସରିଗଲାଣି ଆଉ ଆମର ଗୋଟେ BTS ବି ଏଡ଼ିଟ୍ କରି ମୁଁ ଛାଡ଼ି ସାରିଲିଣି ଆମ ଷ୍ଟୁଡ଼ିଓ ଆଇଡ଼ିରେ। ତ ଏବେ ଶୋଇପଡ଼ିବା, ପୁଣି କାଲି ସକାଳୁ ଆମର ରେଗୁଲାର ଡ୍ୟୁଟି ଚାଲିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।